ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଏୟାର ଇଣ୍ଡିଆ ଉପରେ ପୁଣି ଜରିମାନା ଲଗାଇଲା ଡିଜିସିଏ। ଦେଢ଼ ବର୍ଷରେ ଦ୍ୱିତୀୟ ଥର ପାଇଁ ଟାଟା ଗ୍ରୁପ୍ ଅଧୀନରେ ଥିବା ଏୟାର ଇଣ୍ଡିଆ ବିମାନ କମ୍ପାନୀ ଉପରେ ଜରିମାନା ଲଗାଇଛି ଡିଜିସିଏ। ଯାତ୍ରୀମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବାରେ ଏୟାର ଇଣ୍ଡିଆ ବିଫଳ ହୋଇଛି। ବିଶେଷ କରି ବିମାନରେ ବସିବାକୁ ଅନୁମତି ପାଉନଥିବା ଯାତ୍ରୀ, ଯେଉଁମାନଙ୍କର ବିମାନ ବାତିଲ କିମ୍ବା ବିଳମ୍ବିତ ହେଉଛି, ସେମାନଙ୍କୁ ଆବଶ୍ୟକ ଜରୁରୀ ସେବା ପ୍ରଦାନ କରିବାରେ ଏୟାର ଇଣ୍ଡିଆ ବିଫଳ ହୋଇଛି। ଏଥିସହ ବିଜନେସ୍ କ୍ଲାସ୍ରେ ଟିକେଟ୍ ବୁକିଂ କରୁଥିବା ଲୋକମାନଙ୍କୁ ମଧ୍ୟ ଏୟାର ଇଣ୍ଡିଆ ଯୋଗ୍ୟ ନଥିବା ସିଟ୍ରେ ଯାତ୍ରା କରିବାକୁ ବାଧ୍ୟ କରାଯାଉଥିଲା। ଏଥିପାଇଁ ବୁଧବାର ଡିଜିସିଏ ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରର ବଜେଟ୍ ପୁଣି ଆଶାତୀତ ଭାବରେ ବୃଦ୍ଧି ପାଇବ। ଏହାର କାରଣ ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ମରୁଡ଼ି ପରିସ୍ଥିତି। ଏହି କାରଣରୁ ପିଆଜ, ଡାଲି, ଚିନି, ଫଳ, ପନିପରିବା ଯୋଗାଣ ସାରା ଦେଶରେ ପ୍ରଭାବିତ ହେବ ବୋଲି କୁହାଯାଇଛି। ଫଳରେ ଏହିସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିବ। ମହାରାଷ୍ଟ୍ର ଏହିସବୁ ଖାଦ୍ୟ ସାମଗ୍ରୀର ପ୍ରମୁଖ ଉତ୍ପାଦକ ଅଟେ। ବର୍ଷା କମ୍ ହୋଇଥିବାରୁ ଚଳିତ ବର୍ଷ ରାଜ୍ୟରେ ଜଳାଶୟ ସ୍ତର ପୂର୍ବ ବର୍ଷ ତୁଳନାରେ 20% କମ୍ ରହିଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ର ଜଳର ଅଭାବ କାରଣରୁ ରବି ଋତୁରେ ପିଆଜ ଅମଳ ହ୍ରାସ ପାଇବ। ହରଡ଼ ଏବଂ ଆଖୁ ଉତ୍ପାଦନ ମଧ୍ୟ ପୂର୍ବରୁ ହ୍ରାସ ପାଇଛି। ଏହାପରେ ଗହମ ଓ ଚଣା ଫସଲ ମଧ୍ୟ ଏତେ ଭଲ ହୋଇନାହିଁ। ଅନ୍ୟପଟେ ପିଆଜର ମୂଲ୍ୟ ପୂର୍ବରୁ ତ ବଢ଼ିକରି ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇ କ୍ରାଇମବ୍ରାଞ୍ଚ ଓଡ଼ିଶାର ଜଣେ 22 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ଯୁବକ ଜଣକ ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବା ପରେ ରବିବାର ମୃତଦେହକୁ ଏକ ଅଟାଚିରେ ଭର୍ତ୍ତି କରି ବୁର୍ଲା ସିଏସ୍ଟି ଏଲ୍ବିଏସ୍ ମାର୍ଗରେ ଏକ ନିର୍ମାଣାଧୀନ କାର୍ଯ୍ୟ ଚାଲିଥିବା ଅଞ୍ଚଳରେ ପକାଇ ଦେଇ ପଳାଇ ଆସିଥିଲା। ଗିରଫ ଯୁବକଙ୍କର ନାଁ ଅସୁର ମନୋଜ ବାର୍ଲା ଏବଂ ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ମଙ୍ଗଳବାର ମୁମ୍ବାଇ କ୍ରାଇମବ୍ରାଞ୍ଚ ପୁଲିସ ତାଙ୍କୁ ଥାନେ ଅଞ୍ଚଳରୁ ଗିରଫ କରିଥିଲା। ସେ ଘରକୁ ଫେରୁଥିବା ବେଳେ ଗିରଫ ହୋଇଥିବା ଜଣାପଡ଼ିଛି। ସେ ମୁମ୍ବାଇ ସିଓନ ଅଞ୍ଚଳରେ ଏକ ମିଠା ଦୋକାନରେ କାମ କରୁଥିଲା। ସେଠାରେ ଜଣେ ପ୍ରତିମା ପାୱଲ କିସ୍କାଟାଙ୍କ ସହ ଏକାଠି ରହୁଥିଲେ। ଓଡ଼ିଶା ବାସିନ୍ଦା ପ୍ରତିମା ସେଠାରେ ଏକ ଆପାର୍ଟମେଣ୍ଟରେ ହାଉସକିପିଂ ଭାବେ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, କୋଭିଡ ସମୟରେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ମୁମ୍ବାଇର ଲକଡାଉନ ସମୟରେ ଘରକୁ ଫେରିବା ସମୟରେ ଗୋଟିଏ ବସ୍ ଷ୍ଟପ୍ରେ ସେମାନେ ପରସ୍ପର ସାକ୍ଷାତ ହୋଇଥିଲେ। ସେହି ବର୍ଷ ଜୁଲାଇରେ ପୁଣି ମୁମ୍ବାଇ ଫେରିଥିଲେ ଏବଂ ଏକାଠି ରହୁଥିଲେ। ଗତ ମାସ ସେମାନେ ଧରାବିକୁ ସିଫ୍ଟ ହୋଇଥିଲେ, କାରଣ ପ୍ରତିମାଙ୍କ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା ବାର୍ଲା ସନ୍ଦେହ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଗତ ଶନିବାର ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ବାର୍ଲା ପ୍ରତିମାକୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ଅଟୋ ଭଡ଼ା କରି ରବିବାର ଦିନ ସକାଳ ରେଳ ଷ୍ଟେସନ ନିକଟରେ ପହଞ୍ଚିଲେ। ସେ ଭାବିଥିଲେ ବ୍ୟାଗକୁ ଧରି ଟ୍ରେନରେ ପଳାଇଯିବେ ଏବଂ ଯେଉଁଠି ସୁବିଧା ହେବ ସେଠାରେ ଫିଙ୍ଗିଦେବେ। ହେଲେ ସେ ତାହା ନକରି ସୁଟକେସ୍ ଧରି ଷ୍ଟେସନରୁ ଚାଲି ଆସିଲେ। ସେଠାରୁ ବାର୍ଲା ଫେରିବା ବେଳେ ବାଟରେ ମେଟ୍ରୋ ପ୍ରୋଜେକ୍ଟ କାମ ଚାଲୁଥିବା ଦେଖିଲେ। ସେଠାରେ ବ୍ୟାରିକେଡ଼ ପାଖରେ ସୁଟକେସ୍କୁ ପୁଣି ରଖି ଷ୍ଟେସନ ଆସିଲେ ଏବଂ ଜଗନ୍ନାଥ ଜଗାନ ଏକ୍ସପ୍ରେସରେ ବସିଥିଲେ। ହେଲେ ଥାନେ ଷ୍ଟେସନରେ ସେ ଓହ୍ଲାଇବା ପୂର୍ବରୁ ଓଡ଼ିଶାକୁ ଟିକଟ ମାଗିଥିଲେ। ସେ ତାଙ୍କ ସିମ୍ ବଦଳରେ ଏକ ନୂଆ ସିମ୍ ମଧ୍ୟ ଆଣିଥିଲେ। ଏପଟେ ସୁଟକେସ୍କୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣା ତଦନ୍ତ କରି ମୃତ ଯୁବତୀଙ୍କ ପରିଚୟ ପାଇଥିଲା। ଆଉ ଘଟଣାର ତଦନ୍ତ କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେ। ପରେ ମନୋଜକୁ ଗିରଫ କରିଥିଲେ ପୋଲିସ। ପରବର୍ତ୍ତୀ ଖବର, ପେଟ୍ରୋଲ ପକାଉଥିଲେ ସାବଧାନ, ରାଜ୍ୟରେ ପେଟ୍ରୋଲ ପମ୍ପରେ ଚାଲିଛି ହେରଫେର। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଉତ୍ତରରୁ ସାମ୍ନାକୁ ଆସିଛି ଏହି ତଥ୍ୟ। ଗତବର୍ଷ ରାଜ୍ୟରେ ବିଭାଗ ଚଢ଼ାଉ କରି 24ଟି ମାମଲା କରିଥିବା ବେଳେ 3,17,000 ଟଙ୍କା ଜରିମାନା ଆଦାୟ କରିଛି। ସେହିପରି ମୋଟ 3 ବର୍ଷରେ 83 ମାମଲାରେ 10,66,000 ଫାଇନ୍ ଆଦାୟ କରାଯାଇଛି ବିଭାଗ। ରାଜ୍ୟରେ ପେଟ୍ରୋଲ ପମ୍ପରେ ଠକେଇ ରୋକିବା ଲାଗି କ୍ୱାଲିଟି ଆସୁରାନ୍ସ ସେଲ୍ ଏବଂ ଭିଜିଲାନ୍ସ ୱିଙ୍ଗ ନିୟମିତ ଚଢ଼ାଉ କରିଥିଲା ବେଳେ ବିଭାଗୀୟ ମନ୍ତ୍ରୀ ଉତ୍ତରରେ ଦର୍ଶାଇଛନ୍ତି।
ପେଟ୍ରୋଲ ପମ୍ପମାନଙ୍କରେ ନିୟମିତ ଅଚାନକ ଭାବରେ ଚଢ଼ାଉ କରାଯାଇ ତ୍ରୁଟି ବିଚ୍ୟୁତି ଥିବା ପେଟ୍ରୋଲ ପମ୍ପ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଏବଂ ଉଚିତ ଜରିମାନା ମଧ୍ୟ ଆଦାୟ କରାଯାଇଛି ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ଏହା ସହ 2020ରୁ 23 ଯାଏଁ ଏ ବାବଦରେ ତଥ୍ୟ ପ୍ରଦାନ କରିଛନ୍ତି ସେ। ପରବର୍ତ୍ତୀ ଖବର, ଆଉ ଚାଲାଣ କାଟିପାରିବେନି ଟ୍ରାଫିକ୍ ଏଏସ୍ଆଇ। ସେହିପରି ଜରିମାନା ମଧ୍ୟ ଆଦାୟ କରିପାରିବେନି। ଗାଡ଼ି ଚାଳକଙ୍କଠାରୁ ଟ୍ରାଫିକ୍ ଏବଂ ଏଏସ୍ଆଇ ଦ୍ୱାରା ଯେଉଁ ଇ ଚାଲାଣ ଏବଂ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ଟ୍ରାଫିକ୍ ଏଏସ୍ଆଇ ମାନେ ଚାଲାଣ କାଟିବାର ଅନେକ ସମସ୍ୟା ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ଦିଆଯାଇଥିବା ମେସିନ୍ ଗୁଡ଼ିକ ଠିକ୍ ଢଙ୍ଗରେ ଚଳାଇ ପାରୁନଥିଲେ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇନଥିଲା। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏହିପରି ନିଷ୍ପତ୍ତି ନେଇଛି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ସେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇ ମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ଗତ ସେପ୍ଟେମ୍ବର 13 ତାରିଖ ଭଳି ନିର୍ଦ୍ଦେଶନାମା ଜାରି କରିଥିଲା ରାଜ୍ୟ ପରିବହନ ପ୍ରାଧିକରଣ। ତେବେ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଇଛି। ରାଜ୍ୟରେ ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖି ଏନେଇ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଥିବା ନେଇ ସିଂହଦ୍ୱାର ଥାନାରେ ଏତଲା। ଛାମୁଖୁଣ୍ଟିଆ ନିୟୋଗ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଦେଇଛନ୍ତି ଏତଲା। ଶମ୍ଭୁନାଥଙ୍କ ଅଭିଯୋଗ ଅନୁଯାୟୀ, ଆମାଜନ ଅନଲାଇନ୍ ମାଧ୍ୟମରେ ମହାପ୍ରଭୁଙ୍କ ନିର୍ମାଲ୍ୟ ତିନୋଟି ଖଜା ଓ ତୁଳସୀ ବିକ୍ରି କରୁଛି। ଏହାର ଦାମ 1500 ଟଙ୍କା ଥିବାବେଳେ ରିହାତି ଆକାରରେ 799 ଟଙ୍କା ନେଉଛି। ତେବେ ଶ୍ରୀମନ୍ଦିର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅନଲାଇନ୍ ସଂସ୍ଥାକୁ ଏଭଳି ବେଆଇନ ଭାବେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରି କରିବାକୁ ଅନୁମତି ଦିଆଯାଇନଥିବା ବେଳେ କାହା ନିର୍ଦ୍ଦେଶରେ ସେ ଏଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଶମ୍ଭୁନାଥ। ପରବର୍ତ୍ତୀ ଖବର, ସଫଳ ହେଉଛି ରାଜ୍ୟ ସରକାରଙ୍କର ପ୍ରଦୂଷଣମୁକ୍ତ ପରିବେଶ ଯୋଜନା। ପ୍ରୋତ୍ସାହନ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ଇଭି ଗାଡ଼ି କିଣା ବାବଦକୁ ରାଜ୍ୟ ସରକାର ସବସିଡ଼ି ବାବଦରେ ଖର୍ଚ୍ଚ କରୁଛନ୍ତି 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ 2024 ସୁଦ୍ଧା ରାଜ୍ୟରେ ଇଭି ଗାଡ଼ିର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛି ପରିବହନ ବିଭାଗ। ବର୍ତ୍ତମାନ ସୁଦ୍ଧା ମୋଟ 42.382 ଇଲେକ୍ଟ୍ରିକ୍ ଗାଡ଼ି ରାସ୍ତାରେ ଚାଲୁଛି। ସେଥିମଧ୍ୟରୁ ଦୁଇ ଚକିଆ 37,422, ତିନି ଚକିଆ 3892 ଓ 1068ଟି ଚାରି ଚକିଆ ଗାଡ଼ି ଚାଲୁଛି। ଆଗାମୀ ଦିନରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବା ସହ ଇଲେକ୍ଟ୍ରିକ୍ ଗାଡ଼ି ଅଧିକରୁ ଅଧିକ ବିକ୍ରି ହେବ ବୋଲି ଆକଳନ କରିଛି ରାଜ୍ୟ ପରିବହନ ବିଭାଗ। ପରବର୍ତ୍ତୀ ଖବର, ଦିନରେ ଖୁଣ୍ଟୁଣି ବଜାରରେ ଚିକେନ୍ ବ୍ୟବସାୟୀ ଓ ରାତିରେ ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି କରି ବିକ୍ରୟ କରୁଥିବା କୁଖ୍ୟାତ ଅନ୍ତରାଜ୍ୟ ବାଇକ୍ ଚୋରି ଦଳର ମୁଖ୍ୟ ରାକିବ ଖାନ ନାମକ ଯୁବକଙ୍କୁ ଖୁଣ୍ଟୁଣି ପୋଲିସ ଗିରଫ କରି ଅଦାଲତ ଚାଲାଣ କରିଛି। ତା ନିକଟରୁ 8ଟି ବାଇକ୍ ଜବତ କରାଯାଇଛି। ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଓ ଉପନିର୍ଦ୍ଦେଶକ ଡକ୍ଟର ବିକାଶ କୁମାର ସେଠୀ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ, ଖୁଣ୍ଟୁଣି ଥାନା ଅନ୍ତର୍ଗତ କଣ୍ଡେରେଇ ପଞ୍ଚାୟତ ମାଣିତ୍ରୀ ଗ୍ରାମରେ ରାକିବ ଖାନ ନାମକ ଯୁବକ ବାଇକ୍ ଚୋରି ରାକେଟର ମାଷ୍ଟର ମାଇଣ୍ଡ। ସେ ଚୋରି ଦଳରେ ତିଆରି କରି ବିଭିନ୍ନ ରାଜ୍ୟମାନଙ୍କୁ ଚୋରି କରାଯାଉଥିବା ବାଇକ୍କୁ ଖୁଣ୍ଟୁଣିକୁ ଆଣିଥିଲା। ସେଠାରୁ ସାଲେପୁର, ଆଠଗଡ଼, ଢେଙ୍କାନାଳ ଆଦି ସ୍ଥାନରେ ବିକ୍ରୟ କରାଯାଇଥାଏ। ତେଣୁ ଅଭିଯୁକ୍ତ ରାକିବକୁ ଗିରଫ କରିବା ପାଇଁ ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତ ରାକିବ କିଛିଦିନ ପୂର୍ବରୁ ଖୁଣ୍ଟୁଣି ନିକଟରେ ଥିବା ତାର ଚିକେନ୍ କାଉଣ୍ଟରରୁ ଖୁଣ୍ଟୁଣି ପୁଲିସ ଗିରଫ କରିବା ସହ ବିଭିନ୍ନ ସ୍ଥାନରୁ ବିକ୍ରୟ କରିଥିବା ଓ ଗଚ୍ଛିତ ରଖିଥିବା 8ଟି ଚୋରା ବାଇକ୍କୁ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତରେ ଥିବା ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମା ରାଜୁ ଜିଲ୍ଲା ଏସ୍ପିଙ୍କ ନିକଟରେ ମାଲକାନଗିରିର 5 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦୁଇଟି ମାଓ ଦଳର ପାର୍ଟି ମେମ୍ବର ତଥା ପରାମର୍ଶଦାତା କିଲୋ ତ୍ରିନାଡ଼ା ଓରଫ ରାକେଶ କିଲୋ, ବାବୁରାଓ ଓରଫ ସୁଟି, ମିଲିସିଆ ସଦସ୍ୟ କିଲୋ ରାଜୁ, ଭାନ୍ତାଲ ଦଶ ଦଗତ ରାମ ଏବଂ ପୁଙ୍ଗି ସାଧୁ। ମାଓବାଦୀମାନେ ପୂର୍ବରୁ ପପୁଲର କାଲିମେଳା ଅଞ୍ଚଳରେ ଚନ୍ଦ୍ରପାଲି ଜଙ୍ଗଲରେ ନିଆଁ ଲଗାଇବା, ଜଣେ ମାଓବାଦୀ ପାର୍ଟି କ୍ଷେତ୍ର କମିଟି ସଦସ୍ୟ ଏବଂ 2 ଜଣ ମିଲିସିଆ ସଦସ୍ୟଙ୍କୁ ହତ୍ୟା କରିବା, ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା, ଜିଲ୍ଲାରେ କୋରୁକୋଣ୍ଡା ବ୍ଲକ ନୀଳକାମ୍ବରୁ ଗ୍ରାମରେ ବିଏସ୍ଏନ୍ଏଲ୍ ସେଲ୍ ଟାୱାର ଜାଳିବା ସହ ଅନେକ ଘଟଣାରେ ସାମିଲ ଥିଲେ।
ମାଓ ସଂଗଠନ ଦୁର୍ବଳ ହେବା ଓ ଜନସାଧାରଣଙ୍କ ସମର୍ଥନ ହରାଇବା ଏବଂ ପୋଲିସର ପେଟ୍ରୋଲିଂ ବୃଦ୍ଧି ଯୋଗୁଁ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କରେ ସର୍କଲ ଆଧାରିତ ଅଧିକାରୀ ପଦବୀରେ 5000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ SBI official ୱେବସାଇଟ୍କୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆଗାମୀ 22 ନଭେମ୍ବର 2023 ଆରମ୍ଭ ହେବ। ଆବେଦନ ଶେଷ ତାରିଖ 12 ଡିସେମ୍ବର 2023 ରହିଛି ବୋଲି କୁହାଯାଇଛି। ତେବେ ସାଧାରଣ ପ୍ରାର୍ଥୀଙ୍କ ପାଇଁ 2157ଟି ପୋଷ୍ଟ ରହିଛି। OBCମାନଙ୍କ ପାଇଁ 1421ଟି ଏବଂ ଆର୍ଥିକ ଦୁର୍ବଳ ଦୃଷ୍ଟିରୁ EWSAରେ 527ଟି, ଅନୁସୂଚିତ ଜାତି SCମାନଙ୍କ ପାଇଁ 787ଟି ପଦବୀ ଖାଲି ରହିଛି। STମାନଙ୍କ ପାଇଁ 388 ପଦ ଖାଲି ରହିଛି। ଏଥିସହ ମୋଟ 5280ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।